ବାଣିଜ୍ୟ ମେଳାରେ ଆପଣମାନଙ୍କୁ ଭେଟିଦେବେ ସାଥୀ କବି କାର୍ତ୍ତିକ ଭାଇନା, ଯାହାଙ୍କର କବିତାର ଶୀର୍ଷକ ହେଉଛି ପ୍ରେମ।
ଆଖି କହୁଥିଲା, ଆଖି ବୁଝୁଥିଲା, ତମେ ଯେବେ ଥିଲ ପାଖରେ ମୋର। ଆଖି କହୁଥିଲା, ଆଖି ବୁଝୁଥିଲା, ତମେ ଯେବେ ଥିଲ ପାଖରେ ମୋର। ମନ ବୁଝୁଥିଲା ମନର କଥାକୁ, ଜାଣିକି ବି ତୁମେ ଆଉ କାହାର। ମନ ବୁଝୁଥିଲା ମନର କଥାକୁ, ଜାଣିକି ବି ତୁମେ ଆଉ କାହାର। ମଥା ରଖି ମୋର କାନ୍ଧେ ପଚାରିଲ, ପଚାରିବି ସତ କହିବ ମୋତେ? ମଥା ରଖି ମୋର କାନ୍ଧେ ପଚାରିଲ, ପଚାରିବି ସତ କହିବ ମୋତେ? ମୁଁ ତୁମର ନୁହଁ ଜାଣିବି ଏକଥା, କାହିଁ ମୋତେ ଭଲ ପାଉଛ ଏତେ? ଭଲ ପାଇବାର ଗଭୀରତା ଯଦି କଥାରେ କଥାରେ ମାପି ହୁଅନ୍ତା, ଭଲ ପାଇବାର ଗଭୀରତା ଯଦି କଥାରେ କଥାରେ ମାପି ହୁଅନ୍ତା, ରାଧାକୃଷ୍ଣଙ୍କର ପ୍ରେମ କିଏ ଅଧା ସେ କଥା ଜଗତ ଜାଣିଯାଆନ୍ତା। ମୁଁ ତୁମକୁ କେତେ ଭଲ ପାଏ ସାଥୀ, ସେଇଦିନ ନିଶ୍ଚୟ ଜାଣିପାରିବ। ମୁଁ ତୁମକୁ କେତେ ଭଲ ପାଏ ସାଥୀ, ସେଇଦିନ ତୁମେ ଜାଣିପାରିବ, ଯେଉଁଦିନ ତୁମେ ମୋର ନୁହଁ ବୋଲି ନିଜର ମନକୁ କହିପାରିବ, ନିଜର ମନକୁ କହିପାରିବ।
ନିଶ୍ଚିତ ଭାବରେ ଯଦି ଆପଣଙ୍କର ସହ ଗୋଟେ ସାଥୀଟିଏ ନଥାଏ, ତେବେ ଯେକୌଣସି ସ୍ଥାନରେ ହଉ କିମ୍ବା ଏହି ବାଣିଜ୍ୟ ମେଳାରେ ହଉ, ଆପଣ କୌଣସି ଜିନିଷକୁ ପସନ୍ଦ କରିବା କିମ୍ବା କିଣିବା ଅନିବାର୍ଯ୍ୟ ହୋଇଯାଇପାରେ। ଏହାପରେ ପରେ ସ୍ୱାଗତ କରିବା ପରବର୍ତ୍ତୀ କବି ମାମା ସ୍ୱାଇଁ ଆମ ସହିତ ଅଛନ୍ତି। ପ୍ରେମ ମୋ ପାଇଁ ସବୁକିଛି ଏହି କବିତାର ଶୀର୍ଷକରେ ସେ କବିତା ପାଠ କରିବେ।
ତ ମୋ କବିତାର ଶୀର୍ଷକ ହେଉଛି ମୋ ପାଇଁ ପ୍ରେମ। ତ ପ୍ରେମ, ପ୍ରେମ ମୋ ପାଇଁ ପୂର୍ଣ୍ଣ, ପ୍ରେମ ମୋ ହୃଦୟ, ପ୍ରେମ ମୋ ସ୍ପନ୍ଦନ, ପ୍ରେମ ମୋ ଜୀବନ। ଆଉ କେବେ କେବେ ପ୍ରେମ ମୋ ପାଇଁ ସାତ ରଙ୍ଗର ପ୍ରେମ। ପ୍ରେମ କେତେବେଳେ ସେ ମୋ ପାଇଁ ଅସୀମ ପୂର୍ଣ୍ଣତା ଅହେତୁକ ଆଶା, ଆଉ କେତେବେଳେ ସେ ମୋ ପାଇଁ ମୋ ଅସମ୍ପୂର୍ଣ୍ଣ ଜୀବନରେ ପୂର୍ଣ୍ଣତାର ଆଶା। ପ୍ରେମ ମୋ ଜୀବନ ଜୀଇଁବାର ଏକ ଅପୂରଣୀୟ ସତ୍ତା। ପ୍ରେମ ମୋ ଜଟିଳ ଜୀବନରେ ସହଜ ସରଳର ପରିଭାଷା। ପ୍ରେମ, ପ୍ରେମ ମୋ ଆଶା, ପ୍ରେମ ମୋ ନିଶା, ପ୍ରେମ ମୋ ଭାଷା, ପ୍ରେମ ମୋ ଜିଜ୍ଞାସା, ପ୍ରେମ ମୋ ଜୀଇଁବାର ଇଚ୍ଛା। ଆଉ କେବେ କେବେ ପ୍ରେମ ମୋ ପାଇଁ ପବିତ୍ର ଚିନ୍ତନ, ଶାଶ୍ୱତର ସରିତା। ପ୍ରେମ, ପ୍ରେମ ମୋ ପାଇଁ ଟୋପାଏ ସିନ୍ଦୁର, ପ୍ରେମ ମୋ ପାଇଁ ସେ ଦେଇଥିବା ନାଲି ପାଟ, ପ୍ରେମ ମୋ ପାଇଁ ଦୁଇ ପଟ ନାଲି ଶଙ୍ଖା, ପ୍ରେମ ମୋ ପାଇଁ ସେ ଦେଇଥିବା ପ୍ରତିଶ୍ରୁତିର ଆଶା। ଆଉ କେବେ କେବେ ପ୍ରେମ ମୋ ପାଇଁ ତାଙ୍କୁ ମୋ ପଣତ କାନିରେ ବାନ୍ଧି ରଖିବାର ଅଭିଳାଷା, ତ ଆଉ କେତେବେଳେ ପ୍ରେମ ମୋ ପାଇଁ ତାଙ୍କ ଅଧରରେ ମୋ ଅଧରକୁ ରଖିଦେଇ ନିଜ କାୟା ସହ ନିଜ ଶରୀରକୁ ତାଙ୍କ ପାଖେ ଲୀନ କରିଦେବା ହେଉଛି ମୋ ପାଇଁ ପ୍ରେମ। ପ୍ରେମ ସବୁବେଳେ ଶାଶ୍ୱତ ଚିନ୍ତନ, ନିତ୍ୟ ନୂତନର ପ୍ରତୀକ। ପ୍ରେମର ନାହିଁ ଅନ୍ତ, ପ୍ରେମ ସବୁବେଳେ ଜୀବନ୍ତ। ପ୍ରେମର ନାହିଁ ଅନ୍ତ, ପ୍ରେମ ସବୁବେଳେ ଜୀବନ୍ତ।
ନିହାତି ଭାବରେ ସେଇ ପ୍ରେମ ତାଙ୍କ ପାଇଁ ସଦା ସର୍ବଦା ସେଇ ନାଲି ଶାଢ଼ୀ ହେଉ କିମ୍ବା ପାଟ ଶାଢ଼ୀ ହେଉ, ସେଇଭଳି ଭାବରେ ରହିଥାଉ। ଏହା ପରେ ପରେ ଆମେ ଯୁବ କବୟିତ୍ରୀ ଅଛନ୍ତି ଶୁଭସ୍ମିତା ପାଠୀ, ଯିଏକି କବିତା ନାରୀ ଶୀର୍ଷକରେ ନେଇ ଆସୁଛନ୍ତି ଆପଣମାନଙ୍କ ପାଇଁ।
ଧନ୍ୟବାଦ। ମୋତେ ଏପରି ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମୋ କବିତାର ଶୀର୍ଷକ ହେଉଛି ନାରୀ। ନାରୀ ସେ ହେଉଛି ନୀରବ ଶକ୍ତି, ଯାହାକୁ ଜଗତ କେବେ ଘୋଷଣା କରେନି, କିନ୍ତୁ ପ୍ରତିଦିନ ତା ଉପରେ ନିର୍ଭର କରି ନିଜକୁ ନିଜେ ରକ୍ଷା କରେ। ନାରୀ ଅଭାବରେ ସମ୍ବଳ, ଦୁଃଖରେ ଆଶ୍ରୟ, ଘାଉରେ ଶାନ୍ତି ଆଉ ସ୍ୱପ୍ନରେ ଅନ୍ଧକାରକୁ ଆଲୋକ ଦେବାରେ ସବୁଠାରୁ ଆଗରେ। ନାରୀ ତାରି ହସରେ ଲୁଚିଥାଏ ଅନେକ ସଂଘର୍ଷର ଛାୟା, ତାରି ପଦେ ବହିଥାଏ ଅସହ ଦୂରଯାତ୍ରା, କିନ୍ତୁ ସେ ଆଖିରେ ଆଜି ବି ଏକ ନୂତନ ଦିନର ଶପଥ ଅନ୍ୱେଷଣ ପାଇଁ ଜାଳିଥାଏ। ନାରୀ ସେ ହେଉଛି ନା ଚର୍ଚ୍ଚା ନା ସ୍ୱର୍ଣ୍ଣପଟ, କିନ୍ତୁ ସେ ପ୍ରତ୍ୟେକ ଘରର ଶାନ୍ତ ଶକ୍ତି, ଯେଉଁଠି ବସିଥାଏ କହେ ମୁଁ ଅଛି, ତେଣୁ ଜଗତ ଆଗକୁ ଚାଲିଛି। ନାରୀ ସେ ନୁହେଁ କେବଳ ଭୂମିର ଝିଅ, ସେ ହେଉଛି ପ୍ରତ୍ୟେକ ସମ୍ଭବ ସ୍ୱପ୍ନର ପ୍ରଥମ ଆରମ୍ଭ ବିନ୍ଦୁ। ସେ ହେଉଛି ପ୍ରତ୍ୟେକ ସମ୍ଭବ ସ୍ୱପ୍ନର ପ୍ରଥମ ଆରମ୍ଭ ବିନ୍ଦୁ। ସେ ହେଉଛି ପ୍ରତ୍ୟେକ ସମ୍ଭବ ସ୍ୱପ୍ନର ପ୍ରଥମ ଆରମ୍ଭ ବିନ୍ଦୁ।
ନିହାତି ଭାବରେ ଭଉଣୀ ନାରୀ କବିତାକୁ ବହୁତ ସୁନ୍ଦର ଭାବରେ ଆମ ଆଗରେ ଉପସ୍ଥାପନା କରିଲେ ଏବଂ ଆମେ କହି ରଖିବୁ ଯେ ନାରୀ ହେଉଛି ସବୁକିଛି। ନାରୀ ବିନା ଏ ସୃଷ୍ଟିର, ଏ ସଂସାରର ସୃଷ୍ଟି ଅନିବାର୍ଯ୍ୟ ଅଟେ। ଆମେ ନାରୀମାନଙ୍କୁ ସମ୍ମାନ ଦେବା ଏବଂ ନାରୀମାନଙ୍କୁ ସବୁବେଳେ ସମ୍ମାନ ଯୋଗାଇ ଚାଲୁଥିବା। ନାରୀ ହିଁ ସବୁକିଛି। ଆଜିର ଏହି ରାଜ୍ୟସ୍ତରୀୟ ଅରୂପା ବାଣିଜ୍ୟ ବ୍ୟବସାୟ ମେଳାରେ ଆପଣମାନେ ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ପ୍ରକାର ଜିନିଷ ଦେଖିପାରିବେ ଏବଂ ଆମ ଗହଣରେ ଉପସ୍ଥିତ ଥିବା କବିମାନଙ୍କ ସହିତ ମିଶି ବିଭିନ୍ନ ପ୍ରକାର କବିତା ଶୁଣିପାରିବେ। ସତେ ଯେପରି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ସାହିତ୍ୟ ଏବଂ ବାଣିଜ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ ଭେଟିଦେବା ଆମ ଆଗରେ ଆଉ ଜଣେ ଉପସ୍ଥିତ ଯୁବ କବୟିତ୍ରୀ ଅଛନ୍ତି ଦୀପ୍ତିମୟୀ ପଣ୍ଡା।
ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୋର ନାମ ଦୀପ୍ତିମୟୀ ପଣ୍ଡା। ମୋ କବିତାର ଶୀର୍ଷକ ପ୍ରଭୁ ମୋ ପ୍ରେମର ସ୍ମୃତି।
ପ୍ରଥମ ପ୍ରେମର ସେଇ ସ୍ମୃତି ଏକ ଅସମ୍ପୂର୍ଣ୍ଣ ସ୍ୱପ୍ନର ସ୍ପଷ୍ଟ ଛବି ପରି। ପ୍ରଥମ ପ୍ରେମର ସେଇ ସ୍ମୃତି ଏକ ଅସମ୍ପୂର୍ଣ୍ଣ ସ୍ୱପ୍ନର ସ୍ପଷ୍ଟ ଛବି ପରି। ତଥାପି ବି ହୃଦୟର ଏକ କୋଣରେ ରହିଥାଏ ସେହି ଗଲା ଦିନର ସୁନ୍ଦର ସୁଖଦ ମଧୁର ସ୍ମୃତି। ନଥିଲା କୌଣସି ପ୍ରତିଜ୍ଞା, ନା ନାମ, ନା ବନ୍ଧନ, ଥିଲା କେବଳ ସେଇ ସମ୍ପର୍କର ଏକ ଅମୂଲ୍ୟ ଅନୁଭବ। ଜାଣିନି କେତେବେଳେ କିପରି ଘଟିଲା ପ୍ରେମର ସେହି ପ୍ରଥମ ବାର୍ତ୍ତା। ନା ଥିଲା ଶବ୍ଦ ଭାବନାର, ନା ଉପହାର, ଥିଲା ସମ୍ପର୍କ ତ କେବଳ ହୃଦୟର। ସେଇ ପ୍ରଥମ ଦେଖାର ମଧୁର ସ୍ୱପ୍ନ, ସେଇ ପ୍ରଥମ ଦେଖାର ମଧୁର ସ୍ୱପ୍ନ ଲାଗୁଥିଲା ଯେପରି ମୁଁ ହଜି ଯାଇଥିଲି ବାଲିରେ ଲେଖାଥିବା କାହାଣୀ ପରି। ମନରେ ଥିଲା ଉତ୍ସାହ, ଆଖିରେ ସ୍ୱପ୍ନ, କିନ୍ତୁ ଭାବିନଥିଲି ସେ ମୁହୂର୍ତ୍ତ ତ ବାସ୍ କିଛି ସମୟର। ସମୟର ଚକ ସହ ପରିସ୍ଥିତି ବଦଳିଗଲା, ସମୟର ଚକ ସହ ପରିସ୍ଥିତି ବଦଳିଗଲା, ସମ୍ପର୍କର ସୂତ୍ର ଠିକ୍ ସେହିପରି ଖସିଗଲା। ସେଇ ଯନ୍ତ୍ରଣା ଏବେ ବି ଅଛି ହୃଦୟର କିଛି କୋଣରେ, କିନ୍ତୁ ଅଭିଯୋଗ ନାହିଁ ମନରେ, ବୋଧହୁଏ ଏହା ହିଁ ଲେଖାଥିଲା ଭାଗ୍ୟରେ। ପ୍ରଥମ ପ୍ରେମର ସେଇ ସ୍ମୃତି ସର୍ବଦା ହୃଦୟରେ ରହିଯାଏ ଖୋଦିତ ହୋଇ, ସର୍ବଦା ରହିଯାଏ ଖୋଦିତ ହୋଇ।
ନିହାତି ଭାବରେ ସେଇ ପ୍ରେମ ଯାହାକି କେବେ ବାଲିରେ ହଜିଯାଏ ଏବଂ କେବେ ସମୟର ଚକରେ ପରିବର୍ତ୍ତନ ହୋଇଯାଏ। ମୁଁ ଚାହେଁ ସେଇଭଳି ସର୍ବଦା ସେ ପ୍ରେମ କବିତା ଲେଖୁଥାନ୍ତୁ। ଏହାପରେ ପରବର୍ତ୍ତୀ କବି।